सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते।
ଆଜ୍ ଆମର୍ ପାଖେ ଅଛନ୍ ଆମର୍ ଜାତିର ଗୌରବ ଆଉ ଗୌରବ ପଣ୍ଡିତ ଜ୍ୟୋତିର୍ବିଦ ଉପେନ୍ଦ୍ର ନାରାୟଣ ଭୋଇ। ଆଜ୍ଞାଙ୍କନୁ ଜାନ୍ମା ଯେ ଆମର ଦୁଇଟା ଦଶମୀ ଅଛି, ଗୋଟେ ଅଷାଢ଼ ଦଶମୀ ଆଉ ଗୋଟେ କାର୍ତ୍ତିକ ଦଶମୀ। ଅଷାଢ଼ ଦଶମୀ ଆଜ୍ଞା, ଜୟ ରଣେଶ୍ୱର ରାମଚଣ୍ଡୀ।
ଜୟ ରଣେଶ୍ୱର ରାମଚଣ୍ଡୀ।
ଏ ଆମର ଯେନ୍ ଦଶମୀ ଅଛି, ଯେନ୍ ଦୁଇଟା ଦଶମୀ, ଗୋଟେ ହଉଛେ ଅଷାଢ଼ ମାସେ, ଗୋଟେ ହଉଛେ କାର୍ତ୍ତିକ ମାସେ। ଇଏ ଅଷାଢ଼ର ଦଶମୀ ଆଉ ଦିନାଦୁ ଗଲେ ହେବା, ସେଟା ତାର ଲଗନ ଟିକେ କେନ୍ତା ପୂଜା କରବାଟା କିବା?
ଠିକ ଅଛି। ଆସନ୍ତା ଯେନ୍ ଅଛେ ଅଷାଢ଼ର ଦଶମୀଟା ଆମର 19 ତାରିଖ ପଡୁଛି। ତ ଏଥିରେ କାଣା ହେବା, ଦଶମୀଟା ଗତ ଦିନ ମାନେ ରବିବାର ଦିନ ରାତି 12 ବାଜିକିରି 47 ମିନିଟରୁ 19 ତାରିଖ ସୋମବାର ରାତି 10 ବାଜିକିରି 16 ମିନିଟ ଯାଏ ରହୁଛି। ତ ଇ ଭିତରେ ଆମେ ଦଶମୀକେ ନେବାର କଥା ଏବଂ ସେ ଭିତରେ କାର୍ଯ୍ୟକ୍ରମ କରବାର କଥା। କିନ୍ତୁ କଥା ହେଲା, ଶୁଭ ଲଗ୍ନ ସୋମବାର ଦିନ ସୂର୍ଯ୍ୟୋଦୟରୁ ସକାଳ 6 ବାଜିକିରି 58 ମିନିଟ ଯାଏ ଅଛି। ସେ ଭିତରେ ହୁଏତ ଯେନ୍ମାନେ ପ୍ରାରମ୍ଭିକ ସମୟରେ ଉଠିକରି କରିପାରୁଛନ୍, ହୁଏତ କରିପାରିବେ। କିନ୍ତୁ କିଛି ଲୋକ ଯଦି ସେ 6:58ଟା ପାର କରିଯିବା, ସେଟା ଯଦି ନାଇଁ କରିପାରିବେ ବେଲେ ତାରପରେ କାଣା ହେବା, ସକାଳ 10 ବାଜିକିରି 10 ମିନିଟରୁ 12 ବାଜିକିରି 24 ମିନିଟ ଯାଏ ଗୋଟେ ଶୁଦ୍ଧ ଶୁଭ ଲଗ୍ନ ଅଛି, ଯେନ୍ଟାକି ଏକଦମ ଅମୃତ ଯୋଗ କୁହାହଉଛି। ସେ ଭିତରେ ଆପଣମାନେ ସମସ୍ତେ ମାନେ ପୂଜାର କାର୍ଯ୍ୟକ୍ରମ କରିପାରିବେ ଏବଂ ଦଶମୀର କ୍ରିୟାଟା ସମାପନ କରିକରି
ଆମର ଯେନ୍ ବୈଠା ବସାସନ୍, ବୈଠା ଯେନ୍ ବସାସନ୍।
ବୈଠା ଦୀପ ବସାବେ, ଯାହା କରିବେ, ଯେନ୍ତା ହିସାବରେ ସେଟା ଗୁଡ଼ ଚଢ଼ାବେ ଲକ୍ଷ୍ମୀଙ୍କୁ କି ଯାଣା କରାଯିବ, ସେଇ ହିସାବରେ କରିକରି ଆପଣ ସେ ପୂଜା ପ୍ରକ୍ରିୟାଟା କରିପାରିବେ।
ଶୁଣିଲେ ଆଜ୍ଞା କନ୍ନୁ, ଆଜ୍ଞା ହଉଛନ୍ ପଣ୍ଡିତ ଜ୍ୟୋତିର୍ବିଦ ଉପେନ୍ଦ୍ର ନାରାୟଣ ଭୋଇ। ଆପଣମାନଙ୍କୁ ଯଦି କାହାର ଜାତକ ଦେଖବାର ଅଛି, କାହାର ପୂଜା ପାଠ କରବାର ଅଛି, ଆଜ୍ଞାଙ୍କରନୁ ଯୋଗାଯୋଗ କରିବେ। ଆମର ଜାତିର ଗର୍ବ ଆଉ ଗୌରବ ଆଜ୍ଞା। ଜୟ ରଣେଶ୍ୱର ରାମଚନ୍ଦ୍ର।
ଜୟ ରଣେଶ୍ୱର ରାମଚଣ୍ଡୀ। ସମସ୍ତଙ୍କର କଲ୍ୟାଣ କରନ୍ ମା, ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖିଥାନ୍, ସୁଖରେ ରଖିଥାନ୍। ଏତିକି, ନମସ୍କାର।